ବିଜେଡି ବ୍ୟାନର ହୋର୍ଡିଂ ହଟାଇବାରେ କୁଣ୍ଠା କରୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପୋଲିସ ପକ୍ଷପାତ କରୁଥିବା ନେଇ ବିଜେପି ପକ୍ଷରୁ ହୋଇଛି ଅଭିଯୋଗ। ବିଜେପି ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯାଇଛି, ବିଜେଡିର ବ୍ୟାନର, ପତାକା ଆଦି ପ୍ରଚାର ସାମଗ୍ରୀ ବିଜେଡିର ପ୍ରଚାର ପାଇଁ ଝାରସୁଗୁଡ଼ା ସହରର ମୁଖ୍ୟ ମାର୍ଗ ଓ ରାସ୍ତାଘାଟରେ ଲାଗିଥିବା ବ୍ୟାନର, ପତାକା ଆଦି ପ୍ରଚାର ସାମଗ୍ରୀକୁ ହଟାଇବା ଲାଗି ବିଜେପି ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରାଯାଇଛି। ମାତ୍ର ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ଶୋଭାଯାତ୍ରା ଶେଷ ହେବା ପରେ ମଧ୍ୟ ଏହାକୁ ହଟାଯାଇ ନାହିଁ। ମାତ୍ର ଗତ ଅପ୍ରେଲ 28 ତାରିଖ ବିଜେପି ପକ୍ଷରୁ ଝାରସୁଗୁଡ଼ା ସହରରେ ରୋଡ ଶୋ କାର୍ଯ୍ୟକ୍ରମ ପାଇଁ ଲଗାଯାଇଥିବା ପତାକା, ତୋରଣ ଆଦି କାଳବିଳମ୍ବ ନ କରି ହଟାଇ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନର ଏଭଳି ପକ୍ଷପାତିତାପୂର୍ଣ୍ଣ ବ୍ୟବହାର ଓ ଆଚରଣକୁ ବିଜେପି ନିନ୍ଦା କରିଛି। ଶାସକ ଦଳକୁ ସହାୟତା କଲା ଭଳି ଆଚରଣକୁ ନିବୃତ୍ତ ନହେଲେ ନିର୍ବାଚନ କମିଶନ।